ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଚଳୁଛନ୍ତି ବୃହସ୍ପତିକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ବୃହସ୍ପତିଙ୍କର ପ୍ରଭାବ ସମଗ୍ର ଗ୍ରହ ଜଗତରେ ଏବଂ ରାଶି ନକ୍ଷତ୍ରମାନଙ୍କ ଉପରେ ଯଥେଷ୍ଟ ଭାବରେ ରହିଥାଏ। ଅନେକ ରାଶି ଏହି ବୃହସ୍ପତିଙ୍କର ଚଳନକୁ ନେଇ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହି ବୃହସ୍ପତିଙ୍କର ଚଳନକୁ ନେଇ ଆମ ଆଗରେ ଆଲୋଚନା ରଖିବା ପାଇଁ ଉପସ୍ଥିତ ଅଛନ୍ତି ଡକ୍ଟର ବିନୋଦ ନନ୍ଦୀ ଏବଂ ଡକ୍ଟର ପାର୍ଥସାରଥୀ ପାଣି। ଆମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ତେବେ ପ୍ରଥମ କଥା ହେଉଛି, ଅନେକ ସଂଶୟ ମନ ଭିତରେ ଆସୁଛି, ବୃହସ୍ପତିଙ୍କର ଚଳନର ସମୟର ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଆସିପାରୁନି। ମୁଁ ପ୍ରଥମେ ବିନୋଦ ବାବୁଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବାସ୍ତବିକ ବୃହସ୍ପତିଙ୍କର ଚଳନ କେଉଁ ସମୟରୁ ସଂଗଠିତ ହେଲା ବୋଲି ଆମେ ଗ୍ରହଣ କରିବା?
ଗତକାଲି 21/4/2023 ମସିହା ଗୁରୁବାର ନିଶାନ୍ତ 5ଟା 13 ମିନିଟ୍ ସମୟରେ ଅସଲି ଖଡ଼ିରତ୍ନ ଆମର ଯେଉଁ ଉମାକାନ୍ତ ଖଡ଼ିରତ୍ନଙ୍କର ପଞ୍ଜିକାରେ ହିଁ ନିର୍ଦ୍ଧାରିତ ରହିଛି। ତା ସହିତ ଯଦି ଆମେ ଇଏ ହିସାବରେ ଏନ୍ ସି ଲାହାରୀ ହିସାବରେ ଯଦି ଆମେ ଇଂଲିଶ ପଞ୍ଜିକାକୁ ଦେଖାଯାଏ, ତାହେଲେ ମଧ୍ୟ ଆପଣଙ୍କର ଭୋର 5ଟା 31 ମିନିଟ୍ ସମୟରେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଗମନ କରିବେ।
ଶ୍ରୀଯୁକ୍ତ ପାଣି, ଏଠି ଆପଣଙ୍କର ମତ କ'ଣ ରହିବ? ବିଭିନ୍ନ ପାଞ୍ଜିରେ ବିଭିନ୍ନ କଥା ଲେଖା ହେଇଛି ଏବଂ ଏପରିକି ଭାରତବର୍ଷର ଉତ୍ତର ଏବଂ ଦକ୍ଷିଣ ଭାଗରେ ମଧ୍ୟ ଭିନ୍ନ ଭିନ୍ନ ସମୟକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସ୍ଥାନ ବିଶେଷରେ ସମୟ ନିର୍ଦ୍ଧାରିତ ହୋଇଥାଏ, କାହିଁକିନା ଆମର ଏଲାହାବାଦକୁ ନିଆଯାଉଛି, ଟୋଟାଲ ସମଗ୍ର ଭାରତବର୍ଷରେ ଏଲାହାବାଦକୁ ନିଆଯାଉଛି ମୂଳ ପିଣ୍ଡ ଏବଂ ଆମ ଓଡ଼ିଶା ଉତ୍କଳ ବର୍ଷରେ ମୂଳ ପିଣ୍ଡ ପୁରୀକି ନିଆଯାଉଛି। ତେଣୁ ସ୍ଥାନ ହିସାବରେ କିଛି ସମୟ ଏପଟ ସେପଟ ହେଇଯାଏ, ଯାହାଫଳରେ ଆମେ ଯଦି ଉତ୍କଳୀୟ ପଞ୍ଜିକାକୁ ଦେଖିବା ତାହେଲେ ବିଭିନ୍ନ ପ୍ରକାର ପଞ୍ଜିକାରେ ସମୟ କେହି 21 ତାରିଖରେ କହିଛନ୍ତି, କେହି 22 ତାରିଖରେ କହିଛନ୍ତି, କେହି କେହି ପଞ୍ଜିକା 23 ତାରିଖ ମଧ୍ୟ କହିଛନ୍ତି।
23 ତାରିଖଟା ଆକ୍ଚୁଆଲି ଭୁଲ ଅଛି, କିନ୍ତୁ 21 ତାରିଖରୁ 22 ତାରିଖ ହେଇଯାଇପାରିବ, କିନ୍ତୁ 23 ତାରିଖ ହେବାଟା ସମ୍ଭବ ନୁହେଁ।
ସେ ଯାହା ହଉ, କୌଣସି ପଞ୍ଜିକା ତ ସେଇଟା ନିର୍ଦ୍ଧାରିତ କରିକି ଛାଡ଼ିଛି। ତେଣୁ ଆମ ପାଖକୁ ପଞ୍ଜିକା ଯେହେତୁ ଆସିଯାଇଛି, ଆମେ ଦେଖୁଛୁ 21, 22 ଏବଂ 23 ପଞ୍ଜିକାକାରମାନେ ବିଭିନ୍ନ ପ୍ରକାର ଗଣନା ଦେଇଛନ୍ତି। ଆକ୍ଚୁଆଲି ଗଣନାର ସମୟ ପାର୍ଥକ୍ୟ ରହୁଛି, କାହିଁକି ନା ସମଗ୍ର ଭାରତବର୍ଷର ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ଅକ୍ଷାଂଶ ଦ୍ରାଘିମା ଯେହେତୁ ଅଲଗା ରହୁଛି, ତେଣୁ
ନନ୍ଦୀ, ଏଇଠି ଗୋଟେ ମନ ଭିତରେ ଆସେ, ଗୋଟେ ଗ୍ରହର ଚଳନ ଫଳରେ ଯେଉଁ ପ୍ରଭାବ ଆସେ, ଏ ପ୍ରଭାବ ଗୁଡ଼ିକ କ'ଣ କ'ଣ ଆଶା କରାଯିବ, କେଉଁ ପ୍ରକାର ପ୍ରଭାବ ଆସିବ ବୋଲି?
ଦେଖନ୍ତୁ, ଗ୍ରହ ହିସାବରେ ଯଦି ଆମେ କହିବା, ଖାଲି ଗ୍ରହକୁ ନେଇକି ଆମେ କେବେ ବିଚାର କରିବାଟା ଠିକ୍ ନୁହେଁ, କାରଣ ଗ୍ରହମାନଙ୍କର ନିଜସ୍ୱ ଶକ୍ତି ନାହିଁ କି ନିଜସ୍ୱ ଜ୍ୟୋତି ଦେବାର କ୍ଷମତା ତାଙ୍କର ନାହିଁ। କେବଳ ସେମାନଙ୍କର ପରିଚାଳିତ ହେଉଛି କେଉଁଟା ନା ନକ୍ଷତ୍ର ଚଳନ ଅନୁସାରେ। ତେଣୁ ନକ୍ଷତ୍ରକୁ ନେଇ ଗ୍ରହର ସ୍ଥିତି, ଆମେ ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛେ ଯେ ମେଷ ରାଶି, ଆମେ କହିବା ବର୍ତ୍ତମାନ ମେଷ ରାଶି ଯେହେତୁ ଜନ୍ମ ବୃହସ୍ପତି, ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ବନବାସକୁ ଯାଇଥିଲେ, ଯେଉଁଟାକି ସ୍ଥାନାନ୍ତର ଯୁଗ, ବିଭିନ୍ନ ପ୍ରକାର ଅଶାନ୍ତି, ପାରିବାରିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବା କଥା। କିନ୍ତୁ ଯଦି ଆମେ ବର୍ତ୍ତମାନ ନକ୍ଷତ୍ରକୁ ଯଦି ଦେଖିବା, ବର୍ତ୍ତମାନ ଆମେ କହିବା ଅଶ୍ୱିନୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ବୃହସ୍ପତି ବହୁତ ଭଲ ଫଳ ଦେବେ।
ଶ୍ରୀଯୁକ୍ତ ପାଣି, ଏଠି ଗୋଟିଏ କଥା ମନକୁ ଆସେ, ଯେଉଁ କଥା ନନ୍ଦୀବାବୁ କହୁଥିଲେ ଯେ ନିଶ୍ଚିତ ଭାବରେ ଗ୍ରହ ଚଳନର ଫଳାଫଳ ରହିଛି ନକ୍ଷତ୍ରମାନଙ୍କୁ ନେଇକରି। ଏ ଫଳାଫଳ କେଉଁ ପ୍ରକାର ଫଳାଫଳ ହେବ ବୋଲି ଆପଣ ଭାବୁଛନ୍ତି ବୃହସ୍ପତିଙ୍କର ଚଳନରେ?
ଦେଖନ୍ତୁ ଆଜ୍ଞା, ବିଭିନ୍ନ ପ୍ରକାର ରାଶି ଅଛି, ବିଭିନ୍ନ ପ୍ରକାର ରାଶି ତାମସିକ ରାଶି, ରାଜସିକ ରାଶି ଏବଂ ସାତ୍ୱିକ ରାଶି ରହିଛି ଏବଂ ତତ୍ତ୍ୱ ଅଲଗା ଅଲଗା ରହିଛି, ନକ୍ଷତ୍ର ଅଲଗା ଅଲଗା ରହିଛି। ତେଣୁ ପ୍ରତ୍ୟେକ ରାଶି ପାଇଁ ବିଭିନ୍ନ ପ୍ରକାର ସେ ଫଳ ଦେଇଥାଏ। ଯେମିତି ଗୋଟେ ଘରର ମୁରବୀ ହେଉଛନ୍ତି ବାପା, ବାପା ତା ସ୍ତ୍ରୀ ପାଖରେ ସ୍ୱାମୀର ଭୂମିକା ନେଉଛି, ପୁଅ ପାଖରେ ବାପାର ଭୂମିକା ନେଉଛି, ତା ନାତି ନାତୁଣୀ ପାଖରେ ଜେଜେବାପାର ଭୂମିକା ନେଉଛି। ତେଣୁ ଜଣେ ଗୋଟେ ଗ୍ରହ ରହୁଛି, ବୃହସ୍ପତି ଚଳନ ହେଇଛନ୍ତି ଏବଂ ବୃହସ୍ପତି ମେଷ ରାଶି ପାଇଁ ଯେଉଁ ଫଳ ଦେବେ ବୃଷ ପାଇଁ ତାହା ଦେବେନି ବା ମୀନ ପାଇଁ ତାହା ଦେବେନି। ଆମର ଦ୍ୱାଦଶ ରାଶି ରହୁଛି, 27ଟା ନକ୍ଷତ୍ର ରହୁଛି, ପ୍ରତ୍ୟେକ ନକ୍ଷତ୍ରରେ 4ଟା ପାଦ ରହୁଛି ଏବଂ ସେ ସବୁର ସ୍ଥିତିକୁ କାଲକୁଲେସନ୍ କଲେ ବୃହସ୍ପତି ଦେବେ। ଏବଂ ତା ସହିତ ଜାତକ ଭିତରେ ମଧ୍ୟ ବିଭିନ୍ନ ପ୍ରକାର କାଲକୁଲେସନ୍ ରହୁଛି, ଲଗ୍ନ ରହୁଛି, ଲଗ୍ନର ଭାବ ରହୁଛି, ଜାତକ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମାନ୍ତର୍ଦଶା, ସୂକ୍ଷ୍ମାତି ସୂକ୍ଷ୍ମାନ୍ତର୍ଦଶା, ମରଣୋତ୍ତର ଦଶା ପର୍ଯ୍ୟନ୍ତ ରହୁଛି। ତେଣୁ ବିଭିନ୍ନ ପ୍ରକାର କାଲକୁଲେସନ୍ ନେଇ ବୃହସ୍ପତି ଫଳ ଦେବେ। ମାତ୍ର ଆମେ ଯଦି ଗୋଚର ସ୍ଥିତିକୁ ଦେଖିବା, ଗୋଚରରେ ବୃହସ୍ପତି ଯାହାର ଭଲ ଶୁଭ ଭାବରେ ଥିବେ ବା ଦେଖନ୍ତୁ ବର୍ତ୍ତମାନ ମେଷ ରାଶିରେ ବର୍ତ୍ତମାନ ବୁଧ ରହୁଛନ୍ତି, ମେଷ ରାଶିରେ ରବି ଅବସ୍ଥାନ କରୁଛନ୍ତି, ମେଷ ରାଶିରେ ଅଧିପତି ମଙ୍ଗଳ, ତେଣୁ ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ଚଳନ ହେଉଛନ୍ତି।
ଆମେ ନିଶ୍ଚିତ ଭାବରେ ରାଶି ଗୁଡ଼ିକର ଗୋଟି ଗୋଟି ଆଲୋଚନାକୁ ଯିବା ଏବଂ ନିଶ୍ଚିତ ଭାବରେ ଦର୍ଶକମାନେ ଅପେକ୍ଷା କରିଥିବେ ଯେ ରାଶି ଗୁଡ଼ିକ କିପରି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ତେବେ ଏଠି ଶ୍ରୀଯୁକ୍ତ ନନ୍ଦୀଙ୍କୁ ମୋର ପ୍ରଶ୍ନ ଯେ ଏ ଯେଉଁ ବୃହସ୍ପତି ଚଳନ କେଉଁ ରାଶି ପାଇଁ ସବୁଠାରୁ ଉତ୍କୃଷ୍ଟ ଫଳ ପ୍ରଦାନକାରୀ ହେବେ?
ଦେଖନ୍ତୁ, ସବୁ ରାଶି ହିସାବରେ ବର୍ତ୍ତମାନ ଆମେ କହିବା ସିଂହ ରାଶି ପାଇଁ ନବମ ବୃହସ୍ପତି ବହୁତ ଶୁଭ ଫଳ ଦେବେ, ତୁଳା ରାଶି ପାଇଁ ଆପଣଙ୍କର ସପ୍ତମ ବୃହସ୍ପତି ବହୁତ ଶୁଭଦାୟକ ରହୁଛନ୍ତି। ଧନୁ ରାଶି ପାଇଁ ପଞ୍ଚମ ବୃହସ୍ପତି ମଧ୍ୟ ବହୁତ ଶୁଭଦାୟକ। ମୀନ ରାଶି ପାଇଁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ବହୁତ ଶୁଭଦାୟକ। କିନ୍ତୁ ଯଦି ନକ୍ଷତ୍ର ହିସାବରେ ଦେଖିବେ, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ପୂର୍ବା ଫାଲ୍ଗୁନୀ ସିଂହ ରାଶିର ତିନିଟା ନକ୍ଷତ୍ର ରହୁଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। କିନ୍ତୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଶୁଭ, ଆପଣଙ୍କର ପୂର୍ବ ମଘା ନକ୍ଷତ୍ର ଶୁଭ ଫଳ ପାଇବେ। କିନ୍ତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯେଉଁ ବ୍ୟକ୍ତି ବିଶେଷଙ୍କର ଅଛି, ତାଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା।
ଏଠି ଗୋଟେ ପ୍ରଶ୍ନ ରହୁଛି ଯେ ମୀନ ରାଶି ପ୍ରତି କ'ଣ ରହିବ? ଯେଉଁ ମନେକର ରେବତୀ ମୀନ ଯେଉଁମାନଙ୍କର ରାଶି ନକ୍ଷତ୍ର, ମୁଁ ଜାଣିବା ପାଇଁ ଚାହିଁବି ପାର୍ଥସାରଥୀ ପାଣିଙ୍କ ଠାରୁ ଯେ ରେବତୀ ମୀନ ଯେଉଁ ରାଶି ରହିବ, ଇଏ କ'ଣ ଫଳ ଲାଭ କରିବ?
ଦେଖନ୍ତୁ ଆଜ୍ଞା, ରେବତୀ ମୀନ, ରେବତୀ ନକ୍ଷତ୍ରର ଚତୁର୍ଥ ପାଦରୁ ବର୍ତ୍ତମାନ ମେଷ ରାଶିର ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ରର ପ୍ରଥମ ପାଦକୁ ବୃହସ୍ପତି ଯାଉଛି। ତ ଏଇ ସମୟଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, କାହିଁକି ନା ଯେମିତି ବର୍ଷା ପୂର୍ବରୁ ପ୍ରାକ ମୌସୁମୀ ବର୍ଷା ହୁଏ, କିନ୍ତୁ ଖରା ସରିଯାଇଥାଏ ବର୍ଷାର ପ୍ରାରମ୍ଭିକ ଅବସ୍ଥା। ତେଣୁ ବୃହସ୍ପତିର ବାର୍ଦ୍ଧକ୍ୟ ଅବସ୍ଥା ହେଇଛି ରେବତୀ ନକ୍ଷତ୍ରରେ ଏବଂ ବୃହସ୍ପତିର ଶୈଶବ ଅବସ୍ଥା ହେଇଛି ଅଶ୍ୱିନୀ ନକ୍ଷତ୍ରରେ। ତେଣୁ ରେବତୀ ନକ୍ଷତ୍ର ପାଇଁ ବିଶେଷ କ୍ଷତି ହେବ ନାହିଁ ବା ଅଶ୍ୱିନୀ ନକ୍ଷତ୍ର ପାଇଁ ବିଶେଷ ଲାଭ ହେବ ନାହିଁ। ଏଇଭଳିଆ ଏକ ପରିସ୍ଥିତିରେ ବୃହସ୍ପତି ମିଶ୍ରିତ ଫଳ।
ମିଶ୍ରିତ ଫଳ ଲାଭ କରିବେ। ତେବେ ଶ୍ରୀଯୁକ୍ତ ନନ୍ଦୀ, ଏଠି ପ୍ରଶ୍ନ ଆସୁଛି ଯେ ଆମେ ଯଦି ଗୋଟିଏ ଗୋଟିଏ ରାଶିକୁ ନେଇକରି ବିଚାର କରିବା, ବୃହସ୍ପତି ଚଳନରେ ପ୍ରଥମ ଚାରି ଗୋଟି ରାଶିର ପ୍ରଭାବ କ'ଣ ରହିବ?
ପ୍ରଥମ ଚାରି ଗୋଟି ରାଶି ହେଲା ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶି, କର୍କଟ ରାଶି। ବର୍ତ୍ତମାନ ଆମେ ଯେଉଁ ଚିନ୍ତା କରିବା, ବର୍ତ୍ତମାନ ମେଷ ରାଶି ହିସାବରେ ଯଦି ଆମେ ଚିନ୍ତା କରିବା, ମେଷ ରାଶି ପାଇଁ ଜନ୍ମ ବୃହସ୍ପତି ଯେହେତୁ ମାନସିକ ସ୍ତରରେ ଅଶାନ୍ତି ରହିବ, ପାରିବାରିକ ସ୍ଥିତି ମଧ୍ୟ ମାନେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରିବେ, ତା ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଦୁର୍ବଳ ରହିବ, ସ୍ଥାନାନ୍ତରିତ ଯୋଗ ମଧ୍ୟ ରହୁଛି। କିନ୍ତୁ ଯଦି ନକ୍ଷତ୍ରଗତ ହିସାବରେ ଆମେ ଚିନ୍ତା କରିବା, କେବଳ ଅଶ୍ୱିନୀ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ, ଦ୍ୱିଜା ନକ୍ଷତ୍ର ମଧ୍ୟମଦାୟକରୁ ଆହୁରି ଶୁଭ ଫଳ ପାଇବେ, କିନ୍ତୁ କୃତିକା ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ତେଣୁ କୃତିକା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଏ ଯେଉଁ ଆପଣଙ୍କର ଅଶୁଭ ଲକ୍ଷଣ ଗୁଡ଼ିଏ କହିଲେ, ସେଥିପାଇଁ ସେ ସତର୍କ ରହିବା ନିହାତି ଆବଶ୍ୟକ। ସେଇଭଳି ବୃଷ ରାଶିକୁ ଯଦି ହିସାବ କରାଯାଏ, ବୃଷ ରାଶିର ହେଲା ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ବୃହସ୍ପତି ହିସାବରେ ଆପଣଙ୍କର ମାନସ୍ତାପ, ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ଅନିଦ୍ରା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। କିନ୍ତୁ କୃତିକା ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ। କୃତିକା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ସତର୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ରୋହିଣୀ ନକ୍ଷତ୍ର ଏବଂ ଇଏ ଆପଣଙ୍କର ରୋହିଣୀ ନକ୍ଷତ୍ର ଶୁଭ ଫଳ ପାଇବେ, କିନ୍ତୁ ମୃଗଶିରା ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ତେଣୁ ମୃଗଶିରା ବ୍ୟକ୍ତିବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ସତର୍କ ରହିବା ନିହାତି ଆବଶ୍ୟକ, ଯେଉଁମାନେ 5/2। ଠିକ୍ ସେଇଭଳି ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। 5/3 ଟିକେ ଅଶୁଭ ଫଳ ପାଇବେ ଏବଂ ଆପଣଙ୍କର ଯେହେତୁ ଏକାଦଶ ବୃହସ୍ପତି, ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଅଛି, ଇଚ୍ଛାତନ୍ତ୍ରରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କିନ୍ତୁ 7/3 ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ରହିବ, ମାନସିକ ଅଶାନ୍ତି ରହିବ, ଇଚ୍ଛାଶକ୍ତିର ପ୍ରତିବନ୍ଧକ ରହିବ ଏବଂ ପାରିବାରିକ ସମସ୍ୟା ନେଇ ସେଠି ଚିନ୍ତିତ ରହିବେ ଏବଂ ଆର୍ଥିକ ତ୍ରୁଟି ନିଶ୍ଚିତ ଭାବରେ ଲାଗି ରହିବ। ଏଇଭଳି ଆପଣଙ୍କର 7/4, 8/4, 9/4 ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତା ଭିତରେ ପୁନର୍ବସୁ କର୍କଟ ବିଷୟ ବ୍ୟକ୍ତି ବିଶେଷଙ୍କ ପାଇଁ ଯେହେତୁ ବୃହସ୍ପତି ଦଶମ ବୃହସ୍ପତି, ସାମୟିକ ଦୁର୍ଘଟଣା, କର୍ମକ୍ଷେତ୍ରରେ ହାନି, ଅର୍ଥହାନି, ସାମୟିକ ମାନେ ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ସେ ଗତି କରିବେ। କିନ୍ତୁ ଯଦି ଆପଣ ଚିନ୍ତା କରିବା, ବୃହସ୍ପତି ଆପଣଙ୍କର ମୃଗଶିରା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମଦାୟକ ଶୁଭଫଳ ରହିବ ଏବଂ ବିଶେଷ ଭାବରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଶୁଭଫଳ ପାଇବେ ଏବଂ ଅଶ୍ଳେଷା ନକ୍ଷତ୍ର ମଧ୍ୟ ବହୁତ ଶୁଭଫଳ ପାଇବେ ନକ୍ଷତ୍ର ଅନୁସାରେ। ତେଣୁ ସେଠି ଆପଣ କେବଳ ମୃଗଶିରା ନକ୍ଷତ୍ରକୁ ଛାଡ଼ିଦେଲେ, ଆପଣ ପୁନର୍ବସୁ ନକ୍ଷତ୍ରକୁ ଛାଡ଼ିଦେଲେ କର୍କଟ ରାଶି ବ୍ୟକ୍ତି ବିଶେଷ ଅନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ।
ପରବର୍ତ୍ତୀ ରାଶି ଗୁଡ଼ିକ ଯେଉଁ ରହିଲା ଚାରୋଟି ରାଶି, ପରବର୍ତ୍ତୀ ଚାରୋଟି ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଟିକେ କହିବେ।
ତିନୋଟି ରାଶି ରହୁଛି।
ଦେଖନ୍ତୁ, ପରବର୍ତ୍ତୀ ରାଶି ହେଲା ସିଂହ, କନ୍ୟା, ତୁଳା, ବିଛା, ଏଇ ଚାରିଟି ରାଶି। ସିଂହ ରାଶିର ବର୍ତ୍ତମାନ ନବମ ସ୍ଥାନରେ ଯେହେତୁ ବୃହସ୍ପତି ରହୁଛନ୍ତି, ବୃହସ୍ପତି ବିଶେଷ ଭାବରେ ତାଙ୍କର ନବମ ସ୍ଥାନକୁ ଏବଂ ପଞ୍ଚମ ସ୍ଥାନକୁ ବହୁତ ଭଲରେ ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଯେଉଁଠି ଦୃଷ୍ଟି ନିକ୍ଷେପ କରିଥାନ୍ତି ସେ ସ୍ଥାନର ବହୁତ ଉନ୍ନତି ହୋଇଥାଏ। ତେଣୁ ସିଂହ ରାଶିର ବୃହସ୍ପତିଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ଫଳ ରହୁଛି, ଶୁଭ ଫଳ ରହୁଛି। ପାରିବାରିକ ବିଭିନ୍ନ ସମସ୍ୟା ଗୁଡ଼ାକ ଦୂର ହେବ, ସୁତାର୍ଥ ଲାଭ ନବପଞ୍ଚ କେଶୁ, ଯେହେତୁ ନବମ ବୃହସ୍ପତି ରହୁଛି, ତେଣୁ ଘରେ ସନ୍ତାନ ସୁଖ ରହିବ ବା ଆପଣ ପୁତ୍ର ପୌତ୍ରାଦି ବଂଶବୃଦ୍ଧି ହେବାର ସମ୍ଭାବନା ରହୁଅଛି। ତାର ସହିତ ଅର୍ଥପ୍ରାପ୍ତି ହେବ, କୌଣସି ଏକ ବକେୟା ଅର୍ଥପ୍ରାପ୍ତି ହେବେ ବା ଆପଣଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟ ମିଳିଯାଇପାରେ ସିଂହ ରାଶି ପାଇଁ। କିନ୍ତୁ ଦେହ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆଜ୍ଞା ରହିବ ସିଂହ ରାଶିର।
ଅଦରୱାଇଜ୍ ଅଲଗା ସବୁ କ୍ଷେତ୍ରରେ ସିଂହ ରାଶି ପାଇଁ ବହୁତ ଶୁଭକାରକ ରହୁଛି। କୌଣସି ଯଦି ପ୍ରତିଦ୍ୱନ୍ଦ୍ୱୀ ଚାଲିଛି ବା କୌଣସି ମାଲି ମକଦ୍ଦମା ଚାଲିଛି, ତାହା ମଧ୍ୟ ଅବସାନ ହେବାର ସମ୍ଭାବନା ରହୁଛି। ନୂତନ ଜାଗା କ୍ରୟ କରିପାରନ୍ତି, ନୂତନ ଘର କରିପାରନ୍ତି, ଯାନବାହନ ଲାଭ କରିପାରନ୍ତି, ତ ଅନ୍ୟ ମାଙ୍ଗଳିକ ଅନୁଷ୍ଠାନ ଘରେ ହେଇପାରେ। ମାତ୍ର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଇଏ ହେଲା ସିଂହ ରାଶି। ତା ପରବର୍ତ୍ତୀ ଦେଖିବା କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହୁଛି ନା, ଆପଣ କର୍ମକ୍ଷେତ୍ରରେ ଅସ୍ଥିର ରହିବେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ରହିବେ ଏବଂ ତତ୍ସହିତ ଆପଣ ଆର୍ଥିକ ଅବସ୍ଥା ସେତେ ବିଶେଷ ଭଲ ନ ହୋଇପାରେ। ଆପଣ ଯେଉଁ କ୍ରୀଡ଼ା ଜଗତରେ ଯେଉଁମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କର ଉପରକୁ ଉଠିବାର ଯେଉଁ ଥିଲା ସମ୍ଭାବନା ତାହା ଟିକେ କମ୍ ରହିବ। ଆଉ ତତ୍ସହିତ କଳାକାରମାନଙ୍କର ଲାଇଫଷ୍ଟାଇଲ୍ ଭିତରେ ଟିକେ ପରିବର୍ତ୍ତନ ଆସିବ, ଟିକେ ସଂକୋଚିତ ହେବେ, ଦୁର୍ବଳ ମନା, ଦୁର୍ବଳ ଚେତା ଏସବୁ ହେଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ରହିଲେ, ତାଙ୍କ ବ୍ୟବସାୟରେ ଆଶାଜନକ ଲାଭ ମିଳିବାରେ କଷ୍ଟସାଧ୍ୟ ହେବ। ଡାକ୍ତରୀ, ଇଞ୍ଜିନିୟରିଂ, ଏ ମେଡ଼ିକାଲ ସାଇନ୍ସ ଏସବୁରେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀମାନେ ବିଶେଷ ଶୁଭଫଳ ପାଇବାରେ ଟିକେ କଷ୍ଟସାଧ୍ୟ ହୋଇପାରେ। ମାତ୍ର ଯେହେତୁ ବୁଧ ଅବସ୍ଥାନ କରୁଛନ୍ତି ବୃହସ୍ପତି ଚଳନ ସମୟରେ, ଦେଖନ୍ତୁ ଗୋଟିଏ କଥା ହେଉଛି, ଏକରେ ଗୁରୁଚଣ୍ଡାଳ ଯୋଗ ହେଉଛି, କାହିଁକିନା ରାହୁ ଅବସ୍ଥାନ କରୁଛନ୍ତି ମେଷ ରାଶିରେ ଏବଂ ବୁଧ ମଧ୍ୟ ମେଷ ରାଶିରେ ଅବସ୍ଥାନ କରୁଛନ୍ତି। ମେଷ ରାଶିରେ ଅଧିପତି ମଙ୍ଗଳ ଏବଂ ବୃହସ୍ପତି ଯାଉଛନ୍ତି ଏବଂ ରବି ସେ କ୍ଷେତ୍ରରେ ଅଛନ୍ତି, ତେଣୁ ବୁଧାଦିତ୍ୟ ଯୋଗକାରକ ହେଉଛି। ଇଆଡ଼େ ମଙ୍ଗଳ ଏବଂ ବୃହସ୍ପତି ପରସ୍ପର ମିତ୍ର ଭାବରେ ରହୁଛନ୍ତି। ତେଣୁ ଯଦି ଆପଣ ପୂଜା ପୂର୍ବକ ଶୁଭ ପାଇବେ, ଆପଣ ଯଦି ସେବାପରାୟଣତା ରହିବେ, ଧର୍ମକର୍ମ କରିବେ, ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ହଁ, ପରବର୍ତ୍ତୀ ରାଶି ତୁଳା ରାଶି।
କନ୍ୟା ଆପଣଙ୍କ ତୁଳା ରାଶି।
ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ, କାହିଁକିନା ଶୁକ୍ର ଏବଂ ବୃହସ୍ପତି ତତ୍କାଳୀନ ମିତ୍ର ଜୈମିନୀ ଶାସ୍ତ୍ର ଅନୁସାରେ। ତେଣୁ ନିଶ୍ଚିନ୍ତ ଭାବରେ ଶୁଭଫଳ ହାସଲ କରିବେ, ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେବ ଏବଂ ଆପଣ କର୍ମକ୍ଷେତ୍ରରେ ସାଫଲ୍ୟମଣ୍ଡିତ ହେବେ। ତତ୍ସହିତ ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ନୂତନ ସିଢ଼ି ବା ନୂତନ କାର୍ଯ୍ୟ ହାତକୁ ନେବେ। ତତ୍ସହିତ ଆପଣଙ୍କର ସନ୍ତାନଜନିତ ଯେଉଁ ସମସ୍ୟା ରହିଥିଲା, ପିଲାମାନେ ଯେଉଁ ଆପଣଙ୍କୁ ଓଭରଟେକ୍ କରନ୍ତି ଓ ଇଗ୍ନୋର କରନ୍ତି, ସେଇଟା କମ୍ ରହିବ ଏବଂ ସ୍ୱାସ୍ଥ୍ୟ ଆଗରୁ ଯେଉଁ ବିପଦରେ ପଡ଼ିଥିଲା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କାହିଁକିନା ଅର୍ଦ୍ଧ ଦୃଷ୍ଟିରେ ବୃହସ୍ପତିଙ୍କର ଯେହେତୁ ତୁଳା ରାଶି ଉପରେ ରହୁଛି, ନିଶ୍ଚିନ୍ତ ଭାବରେ ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ଶୁଭଫଳ ହାସଲ କରିବେ ଏହି ଚଳନରେ। ପରବର୍ତ୍ତୀ ରାଶି ଯେଉଁ ରହୁଛି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଶୁଭପ୍ରଦ ହେବ ନାହିଁ, ବିଶେଷ ଅଶୁଭ ଫଳ ମଧ୍ୟ ଦେବ ନାହିଁ, ମାତ୍ର ପ୍ରେସରାଇଜ୍ ରହିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ନିନ୍ଦିତ ହୋଇପାରନ୍ତି। ଆପଣ କଥାବାର୍ତ୍ତାରେ ଯଦି ସଂଯମତା ଅବଲମ୍ବନ ନ କରିବେ ତ ଅଧସ୍ଥାନ କର୍ମଚାରୀ ଏବଂ ଉପରିସ୍ଥ କର୍ମଚାରୀମାନେ ଯେଉଁ ସହଯୋଗ ଆପଣଙ୍କୁ ପ୍ରଦାନ କରୁଛନ୍ତି, ସେ ସହଯୋଗ ପ୍ରଦାନ କରିବାରେ ସେମାନେ ଖିଲାପ କରିବେ।
ଆମେ ପରବର୍ତ୍ତୀ ରାଶିକୁ ଯିବା ଏବଂ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ବାବୁଲା ଜଟଣୀରୁ, ତାଙ୍କର କଲ୍ଟି ନେବା, ତାଙ୍କର ପ୍ରଶ୍ନ କ'ଣ ରହିଛି ଶୁଣିବା। ବୋଧେ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତେବେ ପରବର୍ତ୍ତୀ ରାଶି ଗୁଡ଼ିକ ସମ୍ପର୍କରେ।
ପରବର୍ତ୍ତୀ ରାଶି ହେଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ପଞ୍ଚମ ବୃହସ୍ପତି ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ବିଦ୍ୟା କ୍ଷେତ୍ରରେ ଉନ୍ନତି, ଶିକ୍ଷା ଆପଣଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ, ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ରହିବ ଏବଂ ସ୍ୱାସ୍ଥ୍ୟର ମଧ୍ୟ ବହୁତ ପରିବର୍ତ୍ତନ ହେବ। କିନ୍ତୁ ଯଦି ଆମେ ନକ୍ଷତ୍ର ହିସାବରେ ଆମେ ଯଦି ଚିନ୍ତା କରିବା, ତାହେଲେ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ଆପଣଙ୍କର ତିନୋଟି ନକ୍ଷତ୍ର ରହୁଛି, ମୂଳା ନକ୍ଷତ୍ର 19/9, 20/9, ଆଉ ଗୋଟିଏ ହେଲା ଆପଣଙ୍କର 21/9। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ଶିକ୍ଷାର ଅବନତି, ପାରିବାରିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ। ଆମର ଯେଉଁ ସ୍ଥୂଳ ମତ ବିଚାର ହିସାବରେ ଯେଉଁ ରାଶି ଉପରେ ଆପଣ କୁହାଯାଉଛି, କିନ୍ତୁ ରାଶି ସହିତ ନକ୍ଷତ୍ରର ଯେଉଁ ସାମଞ୍ଜସ୍ୟ ରହୁଛି ତାକୁ ମଧ୍ୟ ଧ୍ୟାନକୁ ନେବା ଉଚିତ। ତାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଦୁର୍ବଳ ରହିବ ଏବଂ କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ପ୍ରତିବନ୍ଧକ ରହିବ, ଶତ୍ରୁ ବୃଦ୍ଧିଟା ନିଶ୍ଚିତ ଭାବରେ ବଢ଼ିଯିବ। ତା ସହିତ ଆପଣ ରହିବ ଶ୍ରବଣା ନକ୍ଷତ୍ର ମକର ରାଶି। ଆପଣ ଶ୍ରବଣା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଏବଂ ବହୁ ପ୍ରକାର ଶୁଭ ଫଳ ସେ ପାଇବେ। ତାପରେ ରହିଲା ଆପଣଙ୍କର କେଉଁଟା ଧନିଷ୍ଠା ନକ୍ଷତ୍ର ମକର ରାଶି, ଏକ ଆପଣଙ୍କର 23/10, 23/10 ପାଇଁ ବହୁତ ଅଶୁଭ ଫଳ ରହୁଛି, ଯାହାଦ୍ୱାରା କି ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ଗୁପ୍ତ ଶତ୍ରୁତାର ପ୍ରଭାବ ନେଇ ବହୁତ ଆଘାତ ପାଇବେ ଏବଂ ମାନସିକ ଦୁର୍ଘଟଣା ମଧ୍ୟ ବଢ଼ିବ। ସେଇଭଳି କୁମ୍ଭ ରାଶି ବିଷୟରେ ଯଦି ଆମେ କରିବା, 23/11, 24/11, 25/11, 23/11 ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ତ ସେଇଭଳି ଆପଣଙ୍କର 24/11 ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ ଏବଂ ଆପଣ ଯେଉଁ ବେପାର ବାଣିଜ୍ୟ ଯେଉଁ ରହୁଛି ସେ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବେପାର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି। ସେଇଭଳି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ ଏବଂ ଆର୍ଥିକ ଅନାଟନ ସୃଷ୍ଟି ହେବା ସହିତ ଶତ୍ରୁବୃଦ୍ଧି ନିଶ୍ଚିତ ଭାବରେ ବଢ଼ିବ। ମାଲି ମୋକଦ୍ଦମା ନଥିଲେ ମାଲି ମୋକଦ୍ଦମା ବଢ଼ିଯିବ। ସେଇଭଳି ଆପଣଙ୍କର ମୀନ ରାଶି।
ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ହେଉଛି ଆପଣଙ୍କର 25/12, ଉତ୍ତର ପୂର୍ବ ଆପଣଙ୍କର ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ମୀନ ରାଶି ଆପଣଙ୍କର ବହୁତ ଅଶୁଭ ଫଳ ରହିବ ଆଜ୍ଞା।
ମୀନ ରାଶି।
ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ଏବଂ ଆର୍ଥିକ ତ୍ରୁଟି, ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ନିଶ୍ଚିତ ଲାଗି ରହିବ। ଠିକ୍ ସେଇଭଳି ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆସିବ, ପାରିବାରିକ ସ୍ଥିତିର ଉନ୍ନତି ଆସିବ, ଋଣମୁକ୍ତ ମଧ୍ୟ ଆପଣ ହେଇଯିବେ ଏବଂ ବହୁ ବନ୍ଧୁ ସହଯୋଗ, ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ। ପୌଢ଼ା ଥିବା ପୁଅ ଝିଅମାନେ ମଧ୍ୟ ଯଦି ବିବାହ ଉପଯୋଗୀ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସମ୍ପନ୍ନ ହେବ। ତା ସହିତ ଆପଣଙ୍କର ଯେଉଁ ରହୁଛି ବନ୍ଧୁ, ନୂତନ ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି।
ଏ ଚଳନର ଆହୁରି
ରେବତୀ ନକ୍ଷତ୍ର ଆପଣଙ୍କର ମୀନ ରାଶି 27/12, ତେଣୁ 27/12 ନକ୍ଷତ୍ର ମଧ୍ୟ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟର ଉନ୍ନତି ସହିତ ସ୍ୱାସ୍ଥ୍ୟର ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ ଏବଂ ଘରରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ସମାପନ କରିବେ।
ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଚଳନର ପ୍ରଭାବ ବିବିଧ ରାଶି ଉପରେ ଭିନ୍ନ ଭିନ୍ନ ପ୍ରକାର ଭାବରେ ତାର ପ୍ରଭାବ ରଖୁଛି। ଆମ ସହିତ ଜଣେ କଲର ଅଛନ୍ତି ମାଲ୍ୟସ୍ୟ, ଯିଏକି ଭୁବନେଶ୍ୱରରୁ ଆମକୁ କଲ୍ କରିଛନ୍ତି। ତାଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ପୁଅର ନାଁ ହେଲା ସିଦ୍ଧାର୍ଥ।
ସିଦ୍ଧାର୍ଥ।
ସିଦ୍ଧାର୍ଥ ନାଁ ଅନୁସାରେ କୁମ୍ଭ ରାଶି।
ସିଦ୍ଧାର୍ଥ ଆଚାର୍ଯ୍ୟ।
ହଁ, ନାଁ ଅନୁସାରେ କୁମ୍ଭ ରାଶି ହେଉଛି ବୋଲି କହୁଛନ୍ତି।
ହଁ, ଆଉ ଜନ୍ମ ତାରିଖ ହେଲା 7/8/2009।
କୁହନ୍ତୁ,
ରାତ୍ର 11ଟା 22 ମିନିଟ୍।
ପ୍ରଶ୍ନଟା କ'ଣ କୁହନ୍ତୁ?
ହଁ, ପ୍ରଶ୍ନ ସାର୍, ତାର ପଢାପଢି ଟିକେ ଭଲ ହେଇପାରୁନି, କନସେନ୍ଟ୍ରେସନ ନାହିଁ।
କହିବେ।
ବୃହସ୍ପତି, ଆପଣଙ୍କର ବୃହସ୍ପତି ଚଳନ ହିସାବରେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଆସୁଛି, ଶୁଭ ଯୋଗ ରହିଛି। ତେଣୁ ଏଥିରେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଆପଣ ଯେଉଁ ଜନ୍ମ ତାରିଖ, ଜନ୍ମ ସମୟ ଦେଉଛନ୍ତି, ସେଇଟା ବ୍ୟକ୍ତିଗତ ଭାବରେ ଆପଣ ଆଲୋଚନା କରିପାରିବେ, କିନ୍ତୁ ଏଠି ଆମେ ଯେଉଁ ସର୍ଟ ସମୟ ଭିତରେ ଆମେ ଯେଉଁ ଆଲୋଚନାଟି ରଖିଛୁ, ସେଠି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ସହିତ ଆଲୋଚନା କରିପାରୁନୁ। କେବଳ ଏତିକି ଆପଣଙ୍କୁ କହିଦେଉଛି, ନାମ ଅନୁସାରେ, ଆପଣଙ୍କ ନକ୍ଷତ୍ର ପାଦ ଅନୁସାରେ ଆପଣଙ୍କର ବହୁତ ଶୁଭ ଫଳ ରହିଛି।
ନାମ ଅନୁସାରେ ଶୁଭ ଫଳ ମିଳୁଛି। ତେବେ ଏଠି ଯେତେବେଳେ ଆମେ ରାଶିର ନକ୍ଷତ୍ର ସହିତ ଆଲୋଚନା କରୁଥିଲେ ଯେ ପ୍ରଭାବ କ'ଣ ରହିବ ବୋଲି, ପ୍ରତ୍ୟେକ ରାଶି ଏବଂ ତାଙ୍କର ଯୁକ୍ତ ନକ୍ଷତ୍ରକୁ ନେଇକରି ଆଲୋଚନା କରୁଥିଲେ, ସେଠି ଅନେକ ସ୍ଥାନରେ ଆମେ ହୁଏତ ସେଇ ପ୍ରକାର ଆଶଙ୍କା ରଖୁଛେ ଯେ ଅନେକ ରାଶି ନକ୍ଷତ୍ର ଗୁଡ଼ିକର ମନ୍ଦ ପ୍ରଭାବ ମଧ୍ୟ ରହିଛି।
ହଁ, ମୁଁ ଆପଣ କହିଲି ନକ୍ଷତ୍ର ହିସାବରେ ଆପଣ କହିଲି।
ଯେମିତି ମକରରେ ରହିଛି।
ଆପଣଙ୍କର ଧରନ୍ତୁ, ଆପଣ ବର୍ତ୍ତମାନ ଆମେ ଗୋଟେ ବିଚାର କରିବା ଷଷ୍ଠରେ ବର୍ତ୍ତମାନ କନ୍ୟା ରାଶି ବିଷୟରେ ଆମେ ବିଚାର କରିବା। କନ୍ୟା ରାଶିରେ ବର୍ତ୍ତମାନ ରହୁଛି ଅଷ୍ଟମ ବୃହସ୍ପତି, ବଳି ରାଜା ପାତାଳକୁ ଯାଇଥିଲେ। ତେଣୁ ଯଦି ଆମେ ସେଇ ବିଷୟରେ ଆମେ ଚିନ୍ତା କରିବା, ତାହେଲେ କନ୍ୟା ରାଶି ସମ୍ପୂର୍ଣ୍ଣ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯେ ଖରାପ ପଡ଼ିବ ତା ନୁହେଁ।
ଆମେ ଯିବା ପରବର୍ତ୍ତୀ ଆଲୋଚନାକୁ। ତେବେ ପ୍ରଭାକର ଯାଜପୁରରୁ ଆଉ ଜଣେ କଲର ଆମ ସହିତ ଅଛନ୍ତି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତେବେ ଶ୍ରୀଯୁକ୍ତ ପାଣି, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ରାଶି ନକ୍ଷତ୍ର ଗୁଡ଼ିକ ମନ୍ଦ ପ୍ରଭାବର ଶିକାର ହେଉଛନ୍ତି ବୋଲି ଆମେ କହିବା ବା ସେମାନଙ୍କ ଉପରେ ବୃହସ୍ପତିଙ୍କର ଚଳନ ମନ୍ଦ ପ୍ରଭାବ ରହିଛି, ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ବୃହସ୍ପତିଙ୍କ ସନ୍ତୋଷ, ବୃହସ୍ପତି ହେଉଛନ୍ତି ଦେବଗୁରୁ ଏବଂ ସମସ୍ତଙ୍କର ଗୁରୁ। ରାକ୍ଷସମାନଙ୍କର ବି ଗୁରୁ ଥିଲେ। ଗୋଟେ ସମୟ ଥିଲା ଯେଉଁଠି ସମୟରେ ସେ ରାକ୍ଷସମାନଙ୍କର ବି ଗୁରୁ ଥିଲେ, କାରଣ ଶୁକ୍ରଙ୍କ ଭୂମିକା ସେ ତୁଲାଉଥିଲେ ଏବଂ ଦେବତାମାନଙ୍କର ଗୁରୁ ଏବଂ ସମସ୍ତଙ୍କର ଗୁରୁ। ଏବଂ ଦ୍ୱିତୀୟ କଥା ହେଲା ସେ ବ୍ରାହ୍ମଣ ମଧ୍ୟ, ତ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ। ତେଣୁ ପ୍ରଥମ କଥା ଆମେ ଗୁରୁଙ୍କ ସେବା କରିବା, ଘରେ ଗୁରୁଜନମାନଙ୍କ ସେବା କରିବା, ପିତା ମାତା ଯେଉଁମାନେ ଆମର ଗୁରୁ ରହିଛନ୍ତି ତାଙ୍କ ସେବା କରିବା। ଏବଂ ଦ୍ୱିତୀୟ କଥା ହେଲା କ'ଣ, ଗୁରୁବତ୍ ଅନ୍ୟମାନଙ୍କୁ ମଧ୍ୟ ସେବା କରିବା। ଯେମିତି ଆମର ଗୋମାତା ଅଛନ୍ତି, ଗୋମାତାଙ୍କ ସେବା କରିବା, ଦେବ ଦ୍ୱିଜ ମନ୍ଦିର ଏସବୁ ପୂଜା ଅର୍ଚ୍ଚନା କରିବା। ତୋର ସହିତ ବିଶେଷ ଭାବରେ ଯଦି ଆମ ପାଖରେ ଆର୍ଥିକ କିଛି ବ୍ୟବସ୍ଥା ଭଲ ଅଛି, ତ ଆମେ ପିତ ପୋଖରାଜ ଧାରଣ କରିପାରିବା ବା ପିତ ପୋଖରାଜ ବ୍ରାହ୍ମଣଙ୍କୁ ଦାନ।
ଆପଣଙ୍କର ସ୍ଥୂଳ ମତ ହିସାବରେ, କିନ୍ତୁ ସେଇଟା ନିୟମ ନୁହେଁ।
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ନିୟମ ନାହିଁ।
ଶୁଣନ୍ତୁ, ରତ୍ନ ଧାରଣଟା ଗୋଟେ, ଶୁଣନ୍ତୁ, ରତ୍ନ ଧାରଣଟା ଗୋଟେ ଚିନ୍ତା କରନ୍ତୁନି, ରତ୍ନ ଧାରଣରେ ଯେ ଗ୍ରହ ଶାନ୍ତି ହେବ ବା ଗ୍ରହକୁ ପୂଜା କରିଦେଲେ ରତ୍ନ ଗ୍ରହ ଶାନ୍ତି।
ଭାରତ ବର୍ଷରେ ରତ୍ନ ଧାରଣ କୋଟି କୋଟି ଲୋକ କରୁଛନ୍ତି ଏବଂ ଆଜିକି ସହସ୍ର ସହସ୍ର ବର୍ଷ ହେଲାଣି କରି ଆସୁଛନ୍ତି। ତାହେଲେ ଆମେ ବନ୍ଦ କରିଦେବା କି ରତ୍ନ ଧାରଣ କରନ୍ତୁ ନାହିଁ?
ରତ୍ନ ଧାରଣଟା କରିବାଟା ଠିକ, ରତ୍ନ ଧାରଣଟା ଭୁଲ ନୁହେଁ।
ବୃହସ୍ପତିଙ୍କର ସନ୍ତୁଷ୍ଟି ପାଇଁ ଆପଣ କଣ ପରାମର୍ଶ ଦେବା?
କେବଳ ମୁଁ ଏତିକି କେବଳ କହୁଛି, ଯୋଉଟା ସେ କହିଲେ ଯେ ଗୁରୁ ପୂଜା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ସର୍ବପ୍ରଥମେ ନିଜର ପିତାମାତା, ଗୁରୁ ଗୁରୁଜନ ଏବଂ ଯେଉଁ ଦେବଦତ୍ତ ଆମର ଯେଉଁ ବ୍ରାହ୍ମଣ, ଏମାନଙ୍କ ପାଖରେ ନିହାତି ପୂଜା କରିବା ନିହାତି ଆବଶ୍ୟକ।
ରତ୍ନ ଧାରଣର କଥା,
ରତ୍ନ ଧାରଣଟା ଆପଣ ଦେଖନ୍ତୁ, ରତ୍ନ ଧାରଣଟା ଆପଣଙ୍କର ଗ୍ରହ ପାଇଁ ଉଦ୍ଦିଷ୍ଟ ନୁହେଁ। ମୁଁ ସର୍ବପ୍ରଥମେ କହିସାରିଛି,
ସୌକିନ ପାଇଁ ରତ୍ନ ଧାରଣ କରିବା ନା?
ରତ୍ନ ଧାରଣଟା ସୌକିନ ପାଇଁ ନୁହଁ, ଆମେ ସେଇଥିପାଇଁ ତ ଆଜି ଅନ୍ଧବିଶ୍ୱାସରେ ଆମେ ଶୁଣନ୍ତୁ, ରତ୍ନ ଧାରଣର କାମ ହେଲା ଆପଣ ଗୋଟେ ଜିନିଷ କହିଲି ପରା, କୌଣସି ଗ୍ରହର ନିଜସ୍ୱ ଶକ୍ତି ଦେବାର ଅଧିକାର ନାହିଁ।
ଆଙ୍ଗୁଠି ଅଛି ବୋଲି ଧାରଣ କରିବା।
ଏ ସମ୍ପର୍କରେ ଶ୍ରୀଯୁକ୍ତ ପାଣି ଆପଣ କ'ଣ ମତ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ମୋ କହିବା ଅର୍ଥ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଜଣେ ଗରିବ ଲୋକଟେ ଅଛି, ତା ପାଖରେ ସମ୍ବଳ ନାହିଁ, ତା ପାଇଁ ପ୍ରତିକାର ଅଛି।
ସେ କେମିତି ରତ୍ନ ଧାରଣ କରିବ?
ବ୍ରହ୍ମଦୃଷ୍ଟି ଗଛକୁ ଗୁରୁବାର ଦିନ କ୍ଷୀର, ତୁଳସୀ କ୍ଷୀର ଏବଂ ହଳଦୀ ଗୁଣ୍ଡ ମିଶାଇ ଅରୁଆ ଚାଉଳ ଦେଇକି ନିମନ୍ତ୍ରଣ କରନ୍ତୁ, ଧୂପ ଦୀପ ଦିଅନ୍ତୁ, ସେ ଚେରକୁ ଆଣନ୍ତୁ, ଡେଉଁରିଆ କରି ପିନ୍ଧନ୍ତୁ। ଡେଉଁରିଆ କରିବାର କ୍ଷମତା ନାହିଁ, ଖାଲି ବ୍ରହ୍ମଯଷ୍ଟି ଚେରକୁ ଧାରଣ କରନ୍ତୁ। ଯଦି ବ୍ରହ୍ମଯଷ୍ଟି ଚେର ଆଭେଲେବୁଲ୍ ନାହିଁ, ତାହେଲେ କୌଣସି ଗୋଟେ କଦଳୀ ଗଛ ମୂଳରେ ପାଣିରେ ହଳଦୀ ଗୁଣ୍ଡ ମିଶାଇ ଢାଳନ୍ତୁ ଏବଂ କଦଳୀ ଚେରକୁ ଆଣି ପାଖରେ ରଖିପାରିବେ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପାଇବେ। ଯଦି ଏତିକି କରିବାର କ୍ଷମତା ନାହିଁ, ତାହେଲେ ପାଣିରେ ହଳଦୀ ଗୁଣ୍ଡ ମିଶାଇ ପ୍ରତ୍ୟେକ ଗୁରୁବାର ଦିନ ଆପଣ କ'ଣ ନା ମେ 1 ତାରିଖ 2024 ମସିହା ପର୍ଯ୍ୟନ୍ତ ବୃହସ୍ପତି ରହିବେ। ଯେଉଁମାନେ ଅଶୁଭତ୍ୱ ଫଳ ପାଉଛନ୍ତି, ସେମାନେ ପାଣିରେ ହଳଦୀ ଗୁଣ୍ଡ ମିଶାଇ ତୁଳସୀ ଗଛ ମୂଳରେ ଢାଳି ପାରିବେ, କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଢାଳି ପାରିବେ, ମହାଦେବ ମନ୍ଦିରରେ ଅରୁଆ ଚାଉଳରେ ହଳଦୀ ମିଶାଇ ନେଇକରି ଖେଚୁଡ଼ି କରି ଦେଇପାରିବେ।
ଏ ହଳଦୀ ଗୁଣ୍ଡ ମିଶାଇବାର ଆବଶ୍ୟକତା କ'ଣ ରହିଛି?
ହଳଦୀ ରହୁଛି, ଯେହେତୁ ବୃହସ୍ପତିଙ୍କର କଲର ରହୁଛି ହଳଦୀ, ତେଣୁ ହଳଦିଆ ଭାବରେ ହଳଦୀକୁ ଆପଣଙ୍କର ଏ ଭାବରେ ପୂଜା କରାଯାଉଛି, ତେଣୁ ହଳଦୀକୁ ମଧ୍ୟ ଆପଣ ହିସାବରେ ନିଆଯାଇପାରିବ।
ସେଇଥିପାଇଁ ଆଜ୍ଞା କହୁଥିଲି, କାହିଁକି ହଳଦିଆ ରଙ୍ଗ ଯେହେତୁ ବୃହସ୍ପତିଙ୍କର, ତେଣୁ ଜଣେ ଲୋକ ସବୁବେଳେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବ ନାହିଁ ବା ହଳଦିଆ ରଙ୍ଗର ସବୁବେଳେ ଦାନ କରିପାରିବ ନାହିଁ।
ଆପଣଙ୍କର ସାଧାରଣ ଶୁଣନ୍ତୁ,
ତେଣୁ ପିତ୍ତ ପୋଖରା ଯଦି ପିନ୍ଧିଲା, ଯଦି ସମ୍ବଳ ଅଛି, ଆର୍ଥିକ ସମ୍ବଳ ସ୍ଥିତି ଭଲ ଅଛି, ତାହେଲେ ସବୁବେଳେ ତା ପାଖରେ ରହିବ।
ସମସ୍ତେ ଆଜ୍ଞା ସମ୍ଭବ ନୁହେଁ। ତାପରେ ଆଉ ଗୋଟେ ଜିନିଷ କହିଥିଲେ, ଆପଣ କେତେ ମାସ ପାଇଁ ବୃହସ୍ପତି ରହୁଛନ୍ତି, କେତେ ବର୍ଷ ପାଇଁ? ଜଣେ ଲୋକ କ'ଣ ଗୋଟେ ଥର ରତ୍ନ କ'ଣ ଯେତେ ଥର ସେ ବଦଳିବେ ସେତେ ଥର କ'ଣ ରତ୍ନ ଧାରଣ କରୁଥିବେ?
ନାଇଁ, ରତ୍ନ ଧାରଣ କଥା କହୁନି, ରତ୍ନ ଦାନ କରିବା କଥା କହୁଥିଲି ଆଜ୍ଞା।
ନା, ରତ୍ନଟାର ଆନାଲିସ୍ ଶୁଣନ୍ତୁ, ରତ୍ନ ଯେଉଁ ବ୍ୟବହାର କରାଯାଉଛି, ରତ୍ନ ଆନାଲିସ୍ ମାନେ ତାକୁ ବିଚାର କରିକି ତାକୁ ବିଚାର ସାରକୁ ନେବା ବହୁତ କଠିନ। ରତ୍ନକୁ ଦଶା ସ୍ଥିତି, ଗ୍ରହ ସ୍ଥିତି, ଲଗ୍ନ ସ୍ଥିତି, ଗ୍ରହର ବଳ ଏବଂ ଗ୍ରହର ରଶ୍ମି ବଳ, ଗ୍ରହର ସ୍ଥିତି ବଳ ସବୁଗୁଡ଼ାକ ନେଲା ପରେ ଯାଇ ଆପଣ ରତ୍ନଟା ଲେଖିବା ଦରକାର।
ଏ ସମ୍ପର୍କରେ ଯୋଉ ଗ୍ରହର
ଆଉ ରତ୍ନ
ରତ୍ନ ପାଇଁ କ'ଣ ରତ୍ନ ଧାରଣ କରିବା ପାଇଁ ଶ୍ରୀଯୁକ୍ତ ପାଣି କ'ଣ ଏତେ କଥା ଚିନ୍ତା କରିବାକୁ ପଡ଼ିବ?
ଦେଖନ୍ତୁ ଆଜ୍ଞା, ରତ୍ନ ଧାରଣ ପାଇଁ ବହୁତ କଥା ଚିନ୍ତା କରିବାକୁ ପଡ଼େ, ବିଶେଷ ଭାବରେ ଲଗ୍ନ, ପଞ୍ଚମ, ନବମ ଏସବୁ ଭାବକୁ ଦେଖିବାକୁ ପଡ଼େ। ମାତ୍ର ମୁଁ ଆଜ୍ଞା ଯାହା କହିଥିଲି, ମୋ କହିବା ଅର୍ଥ ଯଦି ସମ୍ବଳ ଅଛି ଜଣେ ବ୍ରାହ୍ମଣକୁ ପିତ୍ତ ପୋଖରାଜ ଦାନ କରାଯାଉ। ମୁଁ କହିନଥିଲି ଯେ ପିତ୍ତ ପୋଖରାଜ ଧାରଣ କରାଯାଉ ବୋଲି। ଏବଂ ଦ୍ୱିତୀୟ କଥା କହିଥିଲି, ଯେଉଁମାନଙ୍କର ଶୁଭ ଫଳ ଅଛି, ଶୁଭତ୍ୱ ଅଛି, ସେମାନେ ସମ୍ବଳ ଯଦି ଅଛି ପିତ୍ତ ପୋଖରାଜ ଧାରଣ କରନ୍ତୁ।
ନା,
ପିତ୍ତ ପୋଖରାଜ ଧାରଣ ନ କରିପାରିଲେ ହଳଦୀ ଗୁଣ୍ଡ ମଧ୍ୟ,
ଆଉ ବିଭିନ୍ନ ପ୍ରକାର ଆମେ
ଆଉ ଗୋଟେ ବି ଟୋଟକା ଉପାୟ ଆମର ଅଛି, ଯେଉଁଟା ଲାଲ କିତାବ ସୂତ୍ର ଅନୁସାରେ ରହୁଛି।
ହଳଦୀ ବସ୍ତ୍ର।
ଆପଣ ହଳଦିଆ ରୁମାଲ ଗୋଟେ ପକେଟରେ ରଖିପାରିବେ। ଆପଣଙ୍କର ଚଣା ଡାଲି ମିନିମମ୍ ଆପଣଙ୍କ 7 ମୁଠା।
ଯେଉଁମାନଙ୍କର ମକର ରାଶି, ଯେଉଁମାନଙ୍କର କୁମ୍ଭ ରାଶି, ଯେଉଁମାନେ
ସବୁ ରାଶି ବ୍ୟକ୍ତି ବିଶେଷ ବ୍ୟକ୍ତିଙ୍କ ପାଇଁ କହିଦେଲି, ଯେହେତୁ ଆମେ ସ୍ଥୂଳ ମତ ବିଚାର କରୁଛେ, ଆମେ ଜାତକ ବିଚାର କରୁନାହାନ୍ତି।
ନିଶ୍ଚିତ ଭାବରେ ଏସବୁ ଆଲୋଚନାରୁ ଗୋଟିଏ ଜିନିଷ ନିର୍ଯାସ ଆମକୁ ମିଳୁଛି ଯେ ଗ୍ରହର ପ୍ରଭାବ ମଣିଷ ଉପରେ ରହିଛି ଏବଂ ମଣିଷ ମଧ୍ୟ ଏସବୁ ପ୍ରଭାବକୁ କାଟିକିରି ଆଗକୁ ବଢ଼ିପାରିବ। ତା ଭିତରେ ଯଦି ଈଶ୍ୱର ବିଶ୍ୱାସ ଏବଂ ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ରହିଲା, ତାହା ନିଶ୍ଚିତ ହେଇପାରିବ।
ଏବଂ ଗୁରୁଜନ ପ୍ରତି ଭକ୍ତି ଅଛି ତାହେଲେ ଆପଣଙ୍କର ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏ କାର୍ଯ୍ୟକ୍ରମରେ ଆପଣମାନେ ସହବନ୍ତ ହେଇ ଅନେକ ତାତ୍ତ୍ୱିକ କଥା ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।